ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର PK Prakash. Welcome my YouTube channel. ଆଜି ମୁଁ ଯାଉଛି ମୋର ହେୟାର କଟିଂ ଟିକେ କରିବାକୁ। 2 ମାସ ହେଲା ହେୟାର କଟିଂ କରାହେବନି। କାଲିଠୁ ଶ୍ରାବଣ ମାସ, ଆମେ ବାବା ଭକ୍ତ, ଆମେ ଯିବୁ ବୋଲବମ୍। ସୋ ଚାଲନ୍ତୁ, ପାର୍ଲରରେ ଦେଖାହେବ।
କଳସୀରେ କଳସିଏ ରୂପ ତତେ ଦେଲା କି ଯେ, ଆଖି ତୋର ନାଚୁଥାଏ ଦରଜଏ ଛାତି ସହେ। କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି। ପାଦ କାଢୁଥା କଳା ଟିପ ମାରି, ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। କଜଳର ଧାରେ ତୋର ଦେଖି କଳା ମେଘମାଳା, ମୁଁ ତ ଛାର ପ୍ରେମିକଟେ ଫସିଯିବ ନନ୍ଦ ବୋଳା। ତୋ ଗାଁରେ ମେଘ ହେଲେ ମୋ ଛାତିରେ ଉଠେ ଜ୍ୱାଳା, ତତେ କିଏ ଡାକ ଦେଲେ ମନ ମତେ କହେ ପଳା। ଭାରି ଖୁସି ହେଇଯାଉ କଙ୍କି ଧରି, ପୁଣି ସାଙ୍ଗ ମେଳେ ଖେଳୁ ମନ ଭରି। ଭାରି ଖୁସି ହେଇଯାଉ କଙ୍କି ଧରି, ପୁଣି ସାଙ୍ଗ ମେଳେ ଖେଳୁ ମନ ଭରି। ତୁ ପଦୁଅର ଲାଗୁ ବରାବରି, ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ଅଣ୍ଟିରେ ତ ମିଠା କୋଳି, ଅଣ୍ଟାରେ ତ ଅଣ୍ଟା ସୂତା, ଏମିତି ତୁ ଦେଖାଦେଲେ ମୁଁ ଭୁଲେ ମୋ ରାସ୍ତା। ହେ ନଈ ପଠା କାଶ ତଣ୍ଡି କହେ ଖାଲି ତୋ କଥା, ମୌନ ତୁ ରହିଲେ ଖେଳିଯାଏ ନୀରବତା। ତତେ ବୌଦ୍ଧ ବି ଚାହେଁ ଫେରି ଫେରି, ତୋଠୁ କୋଇଲି ବି ଯାଏ ହାରି। ତତେ ବୌଦ୍ଧ ବି ଚାହେଁ ଫେରି ଫେରି, ତୋଠୁ କୋଇଲି ବି ଯାଏ ହାରି। ତତେ ଫୁଲ ଛୁଏଁ କାଟେ ମତେ ଭାରି।
ଆମେ ପହଞ୍ଚିଗଲୁ ଏବେ ଜିତୁ ଭାଇ ପାର୍ଲରରେ। ସୋ ଗାଇସ୍, ପାର୍ଲରରେ ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। କ'ଣ କରିବା, ଦେଖିବା, ଅଲଗା ପାର୍ଲର ଯିବାକୁ ପଡ଼ିବ, ଏଠି କାଟି ହେବନି।
ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି।
ଜୀବନନ୍ଦ ବୋଳା। ତୋ ଗାଁରେ ମେଘ ହେଲେ ମୋ ଛାତିରେ ଉଠେ ଜ୍ୱାଳା। ତତେ କିଏ ଡାକ ଦେଲେ ମନ ମତେ କହେ ପଳା। ଭାରି ଖୁସି ହେଇଯାଉ କଙ୍କି ଧରି, ପୁଣି ସାଙ୍ଗ ମେଳେ ଖେଳୁ ମନ ଭରି। ଭାରି ଖୁସି ହେଇଯାଉ କଙ୍କି ଧରି, ପୁଣି ସାଙ୍ଗ ମେଳେ ଖେଳୁ ମନ ଭରି। ତୁ ପଦୁଅର ଲାଗୁ ବରାବରି। ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି।
ତ ଆମେ ପଳେଇ ଆସିଲୁ ଏବେ ଆଉ ଗୋଟେ ପାର୍ଲରକୁ, ଦେଖନ୍ତୁ। ଗାଏସ୍, ଏବେ ମୋର ଚୁଟି କାଟିବା ଟାଇମ୍ ହେଇଗଲା। ମୋ ପାଳି ଏବେ ସିରିଏଲ୍ ପଡ଼ିଗଲା। ଏବେ ଚାଲନ୍ତୁ ଦେଖିବା ଚୁଟି କେମିତି କାଟା ହେଉଛି। ସରିଲା ପରେ ଆମେ ବାହାରି ପଡ଼ିଲୁ ଚିକେନ୍ ନେବା ପାଇଁ। ବହୁତ ଲେଟ୍ ହେଇଗଲାଣି ଆମର, ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ରାତି ହେଇଗଲାଣି। ସେଇ ସାଇଡ଼୍ରେ ଅଛି, ତଳକୁ ଚାଲ, ତଳକୁ ଚାଲ। ଏଇଠି କାର ଆଗରେ ଏ ବନ୍ଦ ଅଛି, ଚିକେନ ଦୋକାନ ବନ୍ଦ ଅଛି। ଆମର ଚିକେନ ଦୋକାନ ବନ୍ଦ ଅଛି। ଏବେ ଆମେ ଆଉ ଗୋଟେ ଚିକେନ ଦୋକାନକୁ ଯାଉଛୁ। ଯୋଉଠୁ ମୁଁ ଚୁଟି କାଟିକି ଯାଇଥିଲି, ସେଇଠି ବର୍ତ୍ତମାନ ମୁଁ ଆଉ ଥରେ ଆସୁଛି। ସେଇଠି ବର୍ତ୍ତମାନ ଚିକେନ ଅଛି ଆମର। ଆସିଗଲା ଚିକେନ ଦୋକାନ। ଗାଏସ୍, ବର୍ତ୍ତମାନ ଆମେ ଚିକେନ ନେଇକି ପଳେଇ ଆସୁଛେ। ଦେଖନ୍ତୁ, ଚିକେନ ମୁଁ ଧରିଛି। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ସନ୍ଧ୍ୟା ବହୁତ, ରାତି ବହୁତ ହେଇଗଲାଣି। ସୋ ଗାଇସ୍, ମୁଁ ଏବେ ଘରେ ପହଞ୍ଚି ଯାଇଛି ଆଉ ଚିକେନଟା ରଖିଦେଇଛି, ଚିକେନ ରୋଷେଇ ହେବ। ଆଜି ଲାଷ୍ଟ ଚିକେନ ଟିକେ ଖାଇଦେବା। କାଲିଠୁ 2 ମାସ ଚିକେନ, ପିଆଜ, ରସୁଣ କିଛି ଖା ହେବନି। ହର ହର ମହାଦେବ, ବୋଲବମ୍ ଚାଲିବୁ କାଉଡ଼ିଆ ଧରି। ଏବେ ଆମର ଚିକେନ ରେଡି ହେଇଗଲା। ମୁଁ ଏଥର ଚିକେନ ଖାଉଛି। ଦେଖ, ଚିକେନ କଷାକୁ ପଖାଳ ଭାତ।
ଖେଳି।
ବାପା ରାନ୍ଧିଛନ୍ତି, ବାପା ରାନ୍ଧିଛନ୍ତି, ମସ୍ତ ଲାଗୁଛି ଚିକେନ କଷା। ଏତିକିରେ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ନୂଆ ମେମ୍ବରକୁ ଟିକେ ସପୋର୍ଟ କରନ୍ତୁ।